ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱର ମାଲିକ ଏବଂ ତାଙ୍କର ରୀତିନୀତି ବି ମଧ୍ୟ ସ୍ୱତନ୍ତ୍ର। ଇଏ ହେଉଛନ୍ତି କାଳିଆ ଠାକୁର। ତ ତେଣୁକରି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ହୋଇଥାଏ ଏବଂ ଏ ସମ୍ପର୍କରେ ଏଇ ଯେଉଁ ସାରା ଦେଶ କ'ଣ ସାରା ବିଦେଶରେ ମଧ୍ୟ ରଥଯାତ୍ରା ହେଉଛି। ତେବେ ଇସ୍କନ ପକ୍ଷରୁ ମଧ୍ୟ ବାରମ୍ବାର ଅଧୀନରେ ରଥଯାତ୍ରା କରିବା ପାଇଁ ପୂର୍ବରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ ବିରୋଧ ସତ୍ତ୍ୱେ ବି ମଧ୍ୟ ସେଥିରୁ ଇସ୍କନ କର୍ତ୍ତୃପକ୍ଷମାନେ ବିଭିନ୍ନ ସ୍ଥାନରେ ରୋହରିଛନ୍ତି। ତେବେ ଗତକାଲି ଯେଉଁ ମୁମ୍ବାଇରେ ଯେଉଁ ଦାଦର ଅଞ୍ଚଳରୁ ଯେଉଁ ଇସ୍କନ ମାନଙ୍କର ଡିଭୋଟିସ୍ ମାନଙ୍କର ଯେଉଁ ରଥଯାତ୍ରା ବାହାରିଥିଲା, ତାକୁ ନେଇ ପୁରୀରେ ବି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଏ ସମ୍ପର୍କରେ ଗତକାଲି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବି ମଧ୍ୟ ସୂଚନା ଦେଇଛନ୍ତି ଯେ ଇସ୍କନ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇକରି ସୁପ୍ରିମକୋର୍ଟରେ ବି ମଧ୍ୟ ଯେହେତୁ ଧର୍ମ ବିରୋଧୀ କାର୍ଯ୍ୟ କରାଯାଉଛି, ଏହାକୁ ନେଇକି ସୁପ୍ରିମକୋର୍ଟରେ ବି ମଧ୍ୟ ଆବେଦନ କରାଯିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ଆସନ୍ତା 5 ତାରିଖରେ ବସୁଛି, ସେଥିରେ ବି ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବ। ଏହା ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଗଜପତି ମହାରାଜାଙ୍କଠାରୁ ଆରମ୍ଭ କରି ଇସ୍କନ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଲୋଚନା ସରିଛି। ତେବେ ଫଳ ଶୂନ ଏବଂ ଅଧୀନରେ ଗତକାଲି ଗଡ଼ିଛି ଦାଦରଠାରେ ଇସ୍କନ ପକ୍ଷରୁ ଜଗନ୍ନାଥଙ୍କର ରଥ ଗଡ଼ିଛି ଏବଂ ତିନି ଠାକୁର ବସିଛନ୍ତି, ସେ ଦୃଶ୍ୟ ବି ମଧ୍ୟ ସମସ୍ତେ ଦେଖିଛନ୍ତି। ତେବେ ଏ ସମ୍ପର୍କରେ ଆଜି ସଚେତନ ନାଗରିକ ମଞ୍ଚ ତରଫରୁ ଦୃଢ଼ ବିରୋଧ କରାଯାଇଛି ସିଂହଦ୍ୱାର ସମ୍ମୁଖରେ ଏବଂ ତା ସହିତ ସିଂହଦ୍ୱାର ଥାନାରେ ବି ମଧ୍ୟ ଏତଲା ଦିଆଯାଇଛି। ସଚେତନ ନାଗରିକ ମଞ୍ଚର ପ୍ରସନ୍ନ ଦାସ ଅଛନ୍ତି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜି ଆପଣ କ'ଣ ଅଭିଯୋଗ କରିଛନ୍ତି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶ୍ରୀମନ୍ଦିର ଥାନାରେ?
ଇସ୍କନ ଆମର ଭାରତର ଯେଉଁ ଇସ୍କନ ସଂସ୍ଥା ଅଛି, ସେ ବାରମ୍ବାର ଜଗନ୍ନାଥ ପରମ୍ପରା ବିରୋଧୀ କରିକିରି ଆମର ଆଷାଢ଼ ମାସ ଦ୍ୱିତୀୟ ଶୁକ୍ଳ ପକ୍ଷରେ ଯେଉଁ ରଥଯାତ୍ରା ଅଛି, ତା ବିରୁଦ୍ଧରେ ସେ ସବୁ ରଥଯାତ୍ରା କରିବା ପାଇଁ ଚେଷ୍ଟା କରିଛି। ଆମେ ୟା ପୂର୍ବରୁ ମଧ୍ୟ ତା ବିରୁଦ୍ଧରେ ଏଫଆଇଆର୍ ଦେଇଥିଲୁ। ଗାଜିଆବାଦରେ ହେବାକୁ ଯେଉଁ ଥିଲା, ଆମେ ତାକୁ ଏଫଆଇଆର୍ ଦେଲାରୁ ସେମାନେ ବନ୍ଦ କରିଥିଲେ। କିନ୍ତୁ ଏବେ ପୁଣି ସେଇ ଇସ୍କନ ସଂସ୍ଥା ପୁଣି ଏଫଆଇଆର୍ ଗଲାକାଲି ରଥଯାତ୍ରା କରିଛନ୍ତି। ତେଣୁ ୟା ବିରୁଦ୍ଧରେ ଆମେ ଆଜି ସିଂହଦ୍ୱାର ଥାନାରେ ଏଫଆଇଆର୍ ଦେଲୁ ଏବଂ ରାଜ୍ୟ ସରକାର, ସଂସ୍କୃତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ପ୍ରଶାସକ ଆଉ ଗଜପତି ମହାରାଜ ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏତଲାର କପି ଦେଇଛୁ ଯେ ୟା ଇସ୍କନ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ନ ନିଆଯିବ, ୟା ପାଇଁ ଆମେ ଜନ ଆନ୍ଦୋଳନ କରିବୁ। ଆଉ ଏଫଆଇଆର୍ରେ ସୀମିତ ରହିବନି, ଏଇଟା ଆମର ଜନ ଆନ୍ଦୋଳନ ରହିବ। କାହିଁକିନା ୟା ପୂର୍ବରୁ ଯେଉଁମାନେ ଧର୍ମ ବିରୋଧୀ, ଆମେ ମୋ କହିବା କଥା, ଆମେ ଯଦି ଯେଉଁଦିନ ମହମ୍ମଦ ଜନ୍ମ ହେଉଛନ୍ତି, ଆମେ ତା ପୂର୍ବରୁ ଯଦି ଜନ୍ମଦିନ ପାଳନ କରିବୁ, ସେମାନେ ସହ୍ୟ କରିବେ କି?
ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବି ମଧ୍ୟ ହେବା କଥା, ସମ୍ପୂର୍ଣ୍ଣ ଭାବରେ ତିଥି ଅନୁସାରେ ହେବା କଥା। ଏବଂ ଏଇ ଅନ୍ୟପଟେ ଲିଳିମା ସଂକ୍ଷେପରେ କହିବା ପାଇଁ ଚାହୁଁଛି, ଦଇତାପତି ନିଯୋଗର ବରିଷ୍ଠ ସଦସ୍ୟମାନେ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଦେହରେ ଦୃଢ଼ ହସ୍ତକ୍ଷେପ କରନ୍ତୁ ଏବଂ ବିଭିନ୍ନ ରାଜ୍ୟରେ ଥିବା ଇସ୍କନ ସଂସ୍ଥାମାନଙ୍କୁ ଚିଠି ଲେଖନ୍ତୁ, ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ମହିମା ଗାରିମା ଯେମିତିକା କ୍ଷୁଣ୍ଣ।
ତ ସେହି କ୍ରମରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି ଏତଲା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ଏ ରହିଥିଲେ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।